ଗୁପଚୁପ ବାଲା।
ହଁ, ସିପୁ ଗୁପଚୁପ ବାଲା।
ଆଜି ବନେଇବି ତମକୁ ଗାଇସ୍। ପାଣି ଆସିଲାଣି।
ପାଣି ଆଇଲାଣି। ସେ ଅନଉଛି, କହୁଛି ଇଏ କିଏ? ରିଲ୍ସ ବନା ହବ ଆଉ କେମିତିଆ କ'ଣ ରିଲ୍ସ ବନା ହଉଛି ସେଟା ଦେଖ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଏବେ କେଉଁଠି ମୁଁ ଆସିଛି। ଏବେ ମୁଁ ଆସିଛି ପାଣି ନେବା ପାଇଁ। ଆମେ ସିପୁ ମୁଁ ଆସିଛୁ ପାଣି ନେବା ପାଇଁ। ସୋ ଗାଇସ୍, ଯେପରି ଆଜି ହେଉଛି ବହୁତ ବଢ଼ିଆ ଦିନ, ଆମେ ସ୍ୱାଧୀନତା ପାଇଥିଲୁ ଇଂରେଜମାନଙ୍କ ଠାରୁ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଯେପରି ଜାଣିଛନ୍ତି, ଅଗଷ୍ଟ 14 ତାରିଖ, 1947 ମସିହା ଅଗଷ୍ଟ 14 ତାରିଖ ଦିନ ଇଂରେଜମାନେ ରାତିରେ ଭାଗମ ଭାଗ ହେଇଯାଇଥିଲେ। ତାପରେ ଆମେ ସ୍ୱାଧୀନତା ପାଇଥିଲୁ। ଆଉ ତାକୁ ଆଜି ମିଶେଇକି ହେଇଗଲାଣି 76ତମ ସ୍ୱାଧୀନତା ଦିବସ ଆଜି। ଆଉ ବହୁତ ଖୁସି ଲାଗୁଛି। ଆମେ ଆଜି ଅଗଷ୍ଟ 15 ଯେହେତୁ, ଆଜି କେମିତିଆ କ'ଣ ସିପୁ ମୁଁ ପାଳନ କରୁଛି ଆଉ ସିପୁ ଆଜି କେମିତିଆ କ'ଣ ତିରଙ୍ଗା ଉଡ଼ଉଛି, ତାହା ଆପଣମାନେ ଭିଡ଼ିଓରେ ବି ଦେଖିତେ ପାଇବେ। ଆଉ ଆଜିର ଦିନ କେମିତିଆ କ'ଣ କରୁଛି ତାହା ସହିତ ଦେଖିବେ ପାଇବେ। ତ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଶା କରୁଛି ନିହାତି ସବସ୍କ୍ରାଇବ୍ କରିବେ ନୂଆ ଯେଉଁମାନେ ଆସୁଛନ୍ତି ଚ୍ୟାନେଲକୁ। ଆଉ ଭଲ ଲାଗିବ ଗୋଟେ କମେଣ୍ଟରେ ଲେଖନ୍ତୁ କିଛି, ଆଉ ସମସ୍ତେ ଜୟ ହିନ୍ଦ ଲେଖିବେ ନିହାତି ଭାବରେ, ଆଶା କରୁଛି। ଓକେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ବାଳୁଙ୍ଗା ଖାଲି କୁକୁର ଛୁଆ ଏଇଠି ଗୋଟେ ବୁଲୁଛି, ତା ସହିତ ଇଏ ଖେଳୁଛି। କୁକୁର ଛୁଆ ଦେଖିପାରୁଛ ନା? ଏଇ ଦେଖ, ଟିକିଲି ଟିକିଲି କୁକୁର ଛୁଆ। ଇଏ ସିପୁ ତାର ଦେଖି ନେଇକି ତା ସହିତ ଖେଳୁଛି। ଏଇ ତାଙ୍କ ସହିତ ଇଏ ଖେଳୁଛି। କାମୁଡ଼ି ତ হবে। ସେ ଅନଉଛି, କହୁଛି ଇଏ କିଏ ଏବେ? ଆମେ ତ ଆମର ବସିଥିଲେ, ଇଏ ଚାଲି ଯାଉଛି ମଝିରୁ, କିଏ?
कौन है ये लोग? कहां से आते हैं ये?
ପଳିଆ। ଓ ହ୍ୟାଲୋ ବ୍ରୋ, କ'ଣ କରୁଛ? ଖୁସି ତ? ପଳିଆ ପଳିଆ ଯାଅ। ପାଣି ନେବା ପାଇଁ ଆସିଛୁ। ଆମର ପାଣି ପ୍ରାୟ ରେଡ଼ି ହେଇଗଲାଣି, ନେଇକି ପଳେଇବା ଏବେ ପାଣି। କିଏ ନେ 10 ରୁପିସ୍ ପାଣି, 10 ଟଙ୍କା। ଏନ୍ଜୟ କର ତୁଇ। ଧର ଟେକି ଥିନିଆ। ହଗି ପକେଇବୁ। ଥାଉ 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 ଥାଉ, ତୁ ରଖିଦେ, ଗଡ଼େ ପକେଇବୁ, ଥାଉ। ସେ ଆଜି ମୁଁ ଟିକେ ଆଳୁ କଷା ବନଉଛି ଆଉ ସିପୁର ଏଖଣି ଭିଡ଼ିଓ ସୁଟ୍ ହବ, ସେଥିପାଇଁ ସିପୁ ତାର ରେଡ଼ି ହେଇଗଲାଣି।
ଭାରତ ମାତା କି ଜୟ ହିନ୍ଦ।
ଜୟ। ସେଥିପାଇଁ ପ୍ରିପାରେସନ୍ କରୁଥିଲି ଆଉ ସବୁ ରେଡ଼ି କରିଦେଇଛି, କଟାକଟି ସବୁ ରେଡ଼ି। ଟିକେ ଆଳୁ କଷା ବନେଇବା ଆଉ ତାର ପୁଚୁକା ଫୁଚୁକା ଟିକେ ବନା ହବ। ଆଉ କ'ଣ କ'ଣ କରାହେଉଛି ଦେଖିବା।
ଭାରତ ମାତା କି ଜୟ ହିନ୍ଦ କୁହନ୍ତୁ, ଲେଖନ୍ତୁ।
ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15 ଆଉ ବହୁତ ବଢ଼ିଆ ଖୁସିର ଦିନ। ସେଥିପାଇଁ ଏଇକ୍ଷଣି ସିପୁର ରିଲ୍ସ ବନା ହବ ଆଉ କେମିତିଆ କ'ଣ ରିଲ୍ସ ବନା ହେଉଛି ସେଟା ଦେଖିବା ହେଲା। ଆଉ ଦେଖିବା ନା, ଆପଣମାନେ ଦେଖିବେ ହେଲା। ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ, ଦେଖିପାରିବେ ନିହାତି ଭାବରେ। ଆଉ ଆଜିର କେମିତିଆ କ'ଣ ଦିନ ଯାଉଛି। ଏଇକ୍ଷଣି ପାଖାପାଖି 10:30 ଟାଇମ୍ ହେଲା। ଆମେ ସିପୁ ମୁଁ ବାହାରି ଆସିଲେ। ଏବେ ଖରା ବହୁତ ଜୋର ହେଲାଣି ହେଲା। ବର୍ଷା ଉଠିଥିଲା, ଏବେ କିନ୍ତୁ ଖରା ହେଲାଣି।
କଷା କରିକି ଆମେ ବାହାରି।
ତ ମୁଁ ଏତେ ମୋତେ ଗାଧେଇ ନାହିଁ, କିନ୍ତୁ ସିପୁ ତାର ରେଡ଼ି ହେଇଗଲାଣି ହେଲା। ଆଉ ମୁଁ କିନ୍ତୁ ଏତେ ମୋତେ ଗାଧେଇ ନାହିଁ। ତାପରେ ଗାଧେଇବା ଆଉ ରୋଷେଇଟା କରିଦେଇ ଗାଧେଇବି ବୋଲି ମୁଁ ଆଉ ଗାଧେଇ ନାହିଁ। ତାପରେ ଆଜି ଗୋଟେ ଦିନ ତ ଛୁଟି ଅଛି, କାଲିକି ଯାଇକି ଡ୍ୟୁଟି। ଆଉ ଆଜି ଗୋଟେ ଦିନ ରହିବା ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଜି ଟାଇମ୍ଟା କ'ଣ ହେଉଛି ଆପଣ ତ ଜାଣିପାରିବେ। ଏବେ ଭିଡ଼ିଓ ଷ୍ଟାର୍ଟ ହେବ। ସେ ଆମର ଭିଡ଼ିଓ ଏବେ ରିଲ୍ସ ଫିଲ୍ସ ବନା ସରିଲା ଆଉ ବହୁତ ବଢ଼ିଆ ଭାବରେ ଭିଡ଼ିଓ ଆମେ ବନେଇଛୁ, ଚେଷ୍ଟା କରୁଛୁ, ଛୋଟ ପିଲା ହେଲା। ଆଉ ଭାରତ ମାତା କି ଜୟ, ଆଶା କରୁଛି।
ମାତା କି ଜୟ ହିନ୍ଦ।
ଆଉ ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଉଛି। ଆଉ ଧର୍ମେନ୍ଦ୍ର ବାରିକ 20 ଯାଇକି ଦେଖିପାରିବେ। ଆମର ଯିଏ ରିଲ୍ସ ଆଜି ତିନିଟା ବନେଇଲୁ ଆଉ ଫଟୋ ବି କିଛି ଉଠେଇଛୁ, ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଭଲ ଲାଗିବ। ଆଉ ଏ ବ୍ଲଗ୍ଟାକୁ ବି ମିସ୍ କରିବେନି। ଆଉ ଗୋଟେ ଦିନ ପରେ ଗୋଟେ ଦିନ ଯେମିତି ବ୍ଲଗ୍ ଆସେ, ଏଟା ବି ଆସିବ ସେମିତି ହେଲା। ଆଉ ଏନ୍ଜୟ କରନ୍ତୁ ନା କ'ଣ?
ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆଗକୁ ଅଛି, କହିହବ, ଟାଇମ୍ ଅଛି। ତ ଆହୁରି କେମିତିଆ କ'ଣ କଟୁଛି ତା ଦେଖିତେ ପାଇବେ ହେଲା। ତ ଚାଲନ୍ତୁ, ଏଇଠୁ ଆମର ଏ ପତାକା ଉତ୍ତୋଳନ ଭିଡ଼ିଓଟା, ଆମର ଯିଏ ରିଲ୍ସଟା ବନ୍ଦ କରିଦେବା। ଆଉ ଏବେ ବନ୍ଦ କରିବା ତ ରିଲ୍ସ। ଆଉ କ'ଣ କ'ଣ ହେଉଛି ତା ଦେଖନ୍ତୁ ହେଲା। ରିଲ୍ସଟା ଏବେ ପାଇଁ ବନ୍ଦ ହେଲା।
ଜୟ।
ଏବେ ଆଳୁ କଷା ବନେଇବା। ଆଉ ଇଏ ଭିଡ଼ିଓ କରି ଆସିଲା ପରେ ଆକୁ ଭୋକ ଲାଗିଲାଣି, କିନ୍ତୁ ଏବେ ଆଳୁ କଷା ବନେଇ ସାରିଲା ପରେ ଯାହା ହବ ନା, ଆଉ ପୁଚୁକା ଫୁଚୁକା କ'ଣ ଛାଣିବା ନାହିଁ ତା ଦେଖିବା। ଆଉ ଏବେ ଆଳୁ କଷା ଆପଣମାନେ ଦେଖୁଥିବେ। ଆଉ ଆମର ପାଖାପାଖି କଷା ରେଡ଼ି ହେଇଗଲାଣି, ଦେଖିପାରୁଥିବେ କେମିତିଆ ବନଉଛନ୍ତି। ଆଉ ଡାଇରେକ୍ଟ ବନେଇବା କଥା ଦେଖେଇଲି, ହେଲା। ଦେଖେଇ ଦଉଛି। ଆଳୁ କଷା ଆମର ପାଖାପାଖି ରେଡ଼ି ହେଇଗଲାଣି, ହେଲା। ପ୍ରଥମେ କିନ୍ତୁ ମୁଁ ଆଳୁଟାକୁ ଟିକେ ଭାଜି ଦେଇଥିଲି, ଟିକେ ଭଲ ଲାଗିବ ବୋଲି ଭାଜି ଦେଇଥିଲି।
ତରକାରୀ ଲାଗେ ମତେ ଲାଗୁନି।
ଟିକେ ଗ୍ୟାସଟା କମେଇଦେବା।
ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି।
ଆକୁ ଭୋକ ଲାଗିଲାଣି। ଏତେ ମୋତେ ସ୍କୁଲ ଡ୍ରେସ୍ ଖୋଲିଲାଣି। ସ୍କୁଲ ଡ୍ରେସ୍ ଖୋଲିଦେ, ତାପରେ ଖାଇବୁ।
ମୋର ପାଣି ଆସିଲାଣି।
ପାଣି ଆଇଲାଣି, ତା ମୁହଁରୁ ପାଣି ଆଇଲାଣି ଆଳୁ କଷା ଦେଖିକି, ହେଲା। ତ ହେଇଗଲା। ଏବେ ଯାଇକି ଟିକେ ଗାଧେଇବି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଉ ଯଦି ହବ ଆଜି ଦ୍ୱିପହରେ ମୁଁ ଯିବାର ଅଛି, ମୋ ରୁମ୍କୁ ପଳେଇ ଯିବି। ନହେଲେ ଦେଖିବା ଆଜି କ'ଣ ହେଉଛି ରାତିରେ ଡିସାଇଡ଼୍ କରି
ନା ନା, କାଲି ଯିବୁ ବା ସେଇଟା।
ଦେଖିବା କ'ଣ ହେଉଛି।
କାଲି ଯିବୁ।
ଆଉ ଗାଧେଇ ପାଧେଇ ପଡ଼ିବା, ଫ୍ରେଶ୍ ହେଇଯିବା। ତାପରେ ଆମର ଆଜି ଆଇଟମ୍ ବୁଲିକି ଆଳୁ କଷା ହେଲା, ଆପଣମାନେ ତ ଦେଖିଲେ। ତା ସହିତ ଆଜି ପୁଲିଆ ଗ୍ରାମ ହେଇଛି, ହେଲା। ପୁଲିଆ ଗୋଟେ ଭାତର ଏଠି ମିଳୁଛି ଗୋଟେ ପାଉଡ଼ର, ତାକୁ ଗୋଳେଇକି ହୁଏ, ମାନେ ଗୋଟେ
ସବୁ ରକମ ମିକ୍ସିଂ ହେଇଥିବ, ବାଦାମ ଫାଦାମ ପଡ଼ି ଗୋଟେ ହୁଏ, ପୁଲିଆ ହେଇଛି। ତା ସହିତ ଡାଲି ହେଇଛି। ତା ସହିତ ଆଉ କ'ଣ ହେଲା?
ଆଉ କୋବି ଚିକେନ ତରକାରୀ ଲାଗେ।
ହଁ, ଡାଲି ହେଇଛି ଆଉ କୋବି ଆଳୁ କଷା ହେଇଛି, ପୁରା ଚିକେନ ତରକାରୀ ଭଳିଆ ହେଇଛି, ହେଲା। ଆଉ ତା ସହିତ ସାଧା ଭାତ ବି ହେଇଛି, ଆଉ ଏସବୁ ଆଇଟମ୍ ହେଇଛି।
ଆଉ ଆଳୁ କଷା।
ଆଉ ପାମ୍ପଡ଼ଟା ଛଣା ହବ, ସେଇଟା ତ କମନ୍ ହୁଏ, ସେଇଟା ଆଉ କ'ଣ କହିବି। ତ ଇଏ ଏବେ ଡ୍ରେସ୍ ଫ୍ରେସ୍ ଖୋଲି ପକା, ମୁଁ ଏବେ ଟିକେ ଯିବି ଗାଧୋଇବା ପାଇଁ, ତାପରେ ଖାଇଲା ବେଳେ ଦେଖା ହବ। ଓକେ ଗାଇସ୍, ଏବେ ଶୋଇଲାଣି, ପାଖାପାଖି 5:30 ହେଲାଣି। ଆଜି ମୁଁ ଆଉ ଗଲି ନାହିଁ ଏଠିକି ମୋ ରୁମ୍କୁ, ଆଉ କାଲି ସକାଳୁ ଯିବି ଡାଇରେକ୍ଟ। ଡ୍ୟୁଟି ବି କାଲି ସକାଳୁ ଅଛି, କାଲିକି ସକାଳୁ ଯାଇକି ଯିବି, ଆଜି ଆଉ ଯାଇ ହବନି। ଶୋଇଥିଲି ତ, ମୁଁ ତ ଶୋଇଛି, ଦେଖୁଛନ୍, ଇୟରଫୋନ୍ ଗଳେଇ ଦେଇକି ତାର ମୋବାଇଲ ଟିଭି ଚାଲିଛି। ମୋତେ ଟିକେ ପରେ ଟିକେ, ମାମୁଁ ନେଟ୍ଟା ଅନ୍ କରିନି, ମାମୁଁ ଟିକେ ନେଟ୍ଟା ଅନ୍ କରିନି। ତାର ରିଚାର୍ଜଟା ସରିଯାଇଛି ତ, ଆରେ ସିଏ ପୁରା ମୋ ମୁଣ୍ଡ ଖାଇସାରିଲାଣି, ଗୋଟେ ଦିନ ହିଁ ରହିପାରିବନି। ସୋ ଗାଇସ୍, ମୁଁ ପୁରା ଆଉ ବାହାରକୁ ଦେଖି ନାହିଁ, ପାଖାପାଖି 6ଟା ହେଲାଣି ମତେ ଲାଗୁଛି, ହେଲା। ମୋବାଇଲ ଏବେ ଓପନ୍ କରିନି, ମୁଁ ଦେଖିନାହିଁ। 5:48 ଟାଇମ୍ ହେଲାଣି। ଓକେ, 5:48 ଟାଇମ୍ ହେଲାଣି। ମୋବାଇଲ ମାନେ ଓପନ୍ କଲି, କ୍ୟାମେରା ହିଁ ଓପନ୍ କରିଦେଲି ଡାଇରେକ୍ଟଲି, ମୁଁ ଲକ୍ଷ୍ୟ ଦେଇନାହିଁ। ଆଉ ଆମର ଏ ଆଜି ଯେହେତୁ ଅଗଷ୍ଟ 15, ସେଥିପାଇଁ ଆମେ ସର୍ଟ ଭିଡ଼ିଓ ଏଗୁଡ଼ା ସବୁ ବନେଇଲେ, ୟୁଟ୍ୟୁବରେ ବି ଛଡ଼ା ହେଇଛି, ଇନଷ୍ଟାଗ୍ରାମରେ ଛଡ଼ା ହେଇଛି, ଯାଇକି ଦେଖନ୍ତୁ, ବଢ଼ିଆ ଲାଗିବ ଆଶା କରୁଛି। ଆମ ସିପୁ ସେଗୁଡ଼ା ସବୁ ମାନେ ତାକୁ ଶିଖା ହେଇଛି କରିବା ପାଇଁ, ସେମିତିଆ କରୁଛୁ। ଛୋଟ ପିଲା ଯାହା ବି କରୁଛି ବହୁତ ବଢ଼ିଆ ଲାଗୁଛି, ସେଇଟା ଗୋଟେ ମଜା। ଆଉ ଆଜି ରାତିରେ କ'ଣ କିସ ହେଉଛି, କେମିତି କ'ଣ କରୁଛି ଦେଖିବା। ଶୋଇ ଯାଇଥିଲେ ଯେ ଶୋଇଯାଇଛି, ହେଲା। ସିପୁ ମୁଁ ଶୋଇଯାଇଛି ଯେ ଶୋଇছে 2 ଜଣ। ଏବେ ଉଠିଲା, ମୁଁ ବି ଏବେ ଉଠିଲି। ଉଠିଲା ପରେ ତାପରେ ଆଜି ଆଉ ଯିବାନି ନା କ'ଣ ଯିବି? ଆଜି ଆଉ ଯିବାନି, କାଲିକି ଯିବି ଡାଇରେକ୍ଟ। ଆଜି ଗୁପଚୁପ ବନେଇବା, ଏଥର ଟିକେ ଅଲଗା ହବ, ଭଲ ରକମ ହେଲା।
ମାତରମ୍। ଇସ୍ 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 ଇସ୍, ପୁରା କେରାଟିଆ ରୁହେ। ହଁ, ସେମିତି ଖେଳନ୍ତିନି ତ। ତାର ରିଲ୍ସ ବି ସରିଗଲା ପରେ ସେ ଖୁସିରେ ଏଇକ୍ଷଣି ନାଚୁଛି। ଆଉ ଏଇକ୍ଷଣି 6, 6:30 ଟାଇମ୍ ହେଲାଣି। ଆମେ ଏଇକ୍ଷଣି ପତାକା କ'ଣ ଆଉ କ'ଣ ଉଡ଼େଇବୁ?
ଓଡ଼ିଆ।
ଆଜି ପୁରା ଉଡ଼େଇଲୁ। ଏବେ ତ ସବୁଦିନ ଉଡ଼ୁଛି ଏମିତିଆ, ଏରା ଫଟ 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 ହେଇକି ଉଡ଼ିବ ସବୁବେଳେ।
ଚାନ୍ଦି ଦବ।
ନା ଥାଉ, ବାହିରେ ଉଡ଼ାନ୍ତିନି ସେମିତିଆ ସବୁଦିନ। ଇଜ୍ଜତ କା ସବାଲ। ପଡ଼ିବୁ ପଡ଼ିବୁ, ଏଇକ୍ଷଣି ପଡ଼ିଥାନ୍ତୁ ପାଇପ୍ ଲାଗି।
ବହୁତ ଧାନ ଅଛି। ସେଇ ପ୍ୟାରି ଜହ୍ନି ଜହ୍ନି।
ହଁ, କିସ ଗାଇଲୁ? କିସ ଗାଇଦେଲୁ? ସାଙ୍ଗେ ସାଙ୍ଗେ କିସ ଗାଇଦେଲୁ?
ଏବେ ଗୋଟେ ଭିଡିଓ ବନାଇଥିଲା ନା।
ହଁ, ତ ଏଇଠି ଗୋଟେ ରଖିକି ଯେଉଁଟା ଏମିତିଆ ରଖିକି ଭିଡ଼ିଓ ଗୋଟେ ହେଇଥିବ ହୁଏତ, ଯେଉଁମାନେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଦେଖି ସାରିଥିବେ, ଏମିତିଆ ଭିଡ଼ିଓଟା ହେଇଥିଲା, ହେଲା। ଏମିତିଆ ହିଁ ଭିଡ଼ିଓଟା ହେଇଥିଲା। ଆଉ ଭିଡ଼ିଓଟା କେମିତି ଲାଗିଥିଲା ନିହାତି ଗୋଟେ କମେଣ୍ଟରେ କହିବ।
ସ୍ଲୋ ମୋସନ ଥିଲା ଏଇଟା।
ସେଇଟା ସ୍ଲୋ ମୋସନ୍ ଥିଲା, ହେଲା। ସ୍ଲୋ ମୋସନ୍ର ଉଠା ହେଇଥିଲା ଆଉ ବ୍ଲର୍ କରିକି ସ୍ଲୋ ମୋସନ୍ର ଉଠା ହେଇଥିଲା। ଆଉ ଆଶା କରୁଛୁ ସେ ଭିଡ଼ିଓଟା ଦେଖିଥିବେ ସମସ୍ତେ, ବହୁତ ଭଲ ଲାଗିଥିବ।
ଆଉ ଏଇଟା ସବୁ ବଡ ଲାଗିବ ମତେ ଲାଗୁଛି।
ହେଁ।
ଇଏ ଲାଗିଛି ବଡ ଅଛି।
ହଁ, ସେଇଟା ଯିବା ଏବେ ବଡ଼ ପତାକାଟେ। ସିପୁ ମୁଁ ଦୋକାନ ଏବେ ଯିବା, ଯାଇକି କ'ଣ ଆଣିବା ଏବେ?
ଏଇ ହଁ, ଜଲଜିରା।
ଜଲଜିରା, ଜଲଜିରା ଆଣିବା।
ହ୍ୟାଲୋ।
ଆଜି ପୁଚୁଆ ଖାଇବ।
ଏଇଟା ନେଇକି ଯିବା, ଏଇଟା ନେଇକି ଯିବା ସାଙ୍ଗର।
ଯିବା ଦୋକାନ। ଆଉ ସିପୁ ମୁଁ ବାହାରିଲେ ସେ ପୁରା ଚାର୍ଜର ଫାର୍ଜର ସବୁ ଘିନିକି ଚାଲିଛି, ହେଲା।
ଆମେ ହାଫ ବାଲା।
ଆଉ ବାଉଲା ଭାଇଙ୍କି ଦେଇ ଦେଇ ଯିବା ଆମେ ଚାର୍ଜର, ତା ସହିତ ଆମେ ଯିବା ମାର୍କେଟ। ଏ ଚାବି ଆଣୁଛୁ? ପାଣି ଅନ୍ କରିବା।
ହଁ।
ଚାବି ଆଣୁଛୁ ନା? ହଁ, ଚલો। ତ ପାଣି ବି ଅନ୍ କରିବାର ଅଛି ନା ଟାଙ୍କିରେ। ଏରା କାଇଁ ଉଠିଲେ? ତ ଏଇଗୁଡ଼ା ସବୁ ନେଉଛେ। ଆଉ ସିପୁ ତାର ଲଲିପପ୍ ଖାଇସାରିଲାଣି, ଆପଣ ଦେଖିପାରୁଥିବେ ସବୁ ସଉଦା। ଓକେ, ଆଉ ଆଜି ଯେହେତୁ ଫୁଚକା ହବ ସେଥିପାଇଁ ଜଲଜିରା। ଆଉ पानीपुरी का जो मसाला होता है ना, वो कितना रुपया में आता है? ରେଟ୍ ମରା ହେଇଛି। ତ ଆମେ ଏଇକ୍ଷଣି ନେଇଗଲେ ପାନିପୁରୀ ମସଲା ଯେ ବନା ହୁଏ, ତାକୁ ପାଉଡ଼ର ନେଇଗଲେ ହେଲା। ଆଉ ଇଏ ସବୁ ସଉଦା ନିଆ ହେଇଛି ହେଲା। ଆଉ ଇଏ ସବୁ ଚାଉଳ ରେଟ୍ ଦେଖୁଛନ୍ତି ତ କେମିତିକା।
8 दे दो।
नहीं, और कुछ नहीं।
सबकी फोटो पकड़ता है।
ଆମର ପୁଚୁଆ ପାଇଁ ଆମର ଦେଖିପାରୁଛ କେତେ ସୁନ୍ଦର ଭାବରେ ଆମେ ଗୋଲ କରି କାଟିକି ପୁଚୁଆ ବନେଇଥିଲୁ। ତା ସହିତ ଆମର ଏଇଟା ହଉଛି କି ପାଣି? ଖଟା ପାଣି। ଇଏ ହଉଛି ଆଳୁ ଚଟୁଣି। ଭଲ ଲାଗୁଛି ନା?
मजा आया।
ଆଉ ଇଏ ହଉଛି ଆଳୁ ଚଟୁଣିଟା କରୁଛେ ଆମେ। ଆଉ ଏଠି ଖଟା ପାଣି, ଏଠି ପୁଚୁକା। କେରଳ ଷ୍ଟାଇଲର ଖାଇବା ଦେଖନ୍ତୁ।
ଏଇଠି ବସିବୁ।
ଏଇଟା ହଉଛି ସବୁ କିଣା ହେଲା।
ହଁ, ଏଇଟା ଆମ ନେଇକି।
ବାପାଙ୍କୁ ଟିକେ ଦେଇଦେ। ସେଇଠି ଖାଇଦିଅ, ତାଟିଆ ଦେଇଦେ ଏ ଥାଳିର।
ଆଳୁ ତା ଦେହରେ ଟିକେ ପୁରେଇଦେବା।
ତାପରେ କି
ପୁରେଇଦେବା ଆଉ ଖଟା ପାଣି ପୁରେଇଦେବା। ବଢ଼ିଆ ହେଇଛି ରେ।
ଗୁପଚୁପ ବାଲା।
ହଁ, ସିପୁ ଗୁପଚୁପ ବାଲା।
ଆଜି ବନେଇବି ତମକୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଗାଇସ୍।
ସିପୁ ଗୁପଚୁପ ବାଲା। ଜଲଜିରା ପାଣି। ପୁରା ଖାଇବା ପିଇବା ପୁରା ସରିଗଲା। ଆଉ ଆଜି ଗୁପଚୁପ ଫୁପଚୁପ ହେଇଥିଲା। କାଲି ସକାଳୁ ପୁଣି ଥରେ ଆମ କର୍ମକ୍ଷେତ୍ରକୁ ଯିବା, ଡ୍ୟୁଟିରେ ଲାଗିଯିବା। ଆଉ ଏ ଭିଡ଼ିଓଟା ପହରଦିନକୁ ଆସିଯିବ ଆମର, ଏଇଟା ଅଗଷ୍ଟ 15 ଭିଡ଼ିଓଟା। ତ ଗାଇସ୍, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you so much. ତ ଗୁଡ୍ ନାଇଟ୍। ପୁରା ଶୋଇ, ପୁରା ବହୁତ ଜୋର ନିଦ। ଦିନ ସାରା ତ ଆପଣମାନେ ଦେଖିଲେ କେମିତିଆ କ'ଣ। ଆଉ ଓକେ, ବାଏ।